ବିଜେଡିର ପ୍ରତିବାଦକୁ ନେଇ ବିଜେପି ପକ୍ଷରୁ ଏକ ପ୍ରେସମିଟ୍ କରାଯାଉଛି। ସିଧାସଳଖ ଯିବା ବିଜେପିର ସାମ୍ବାଦିକ ସମ୍ମିଳନୀକୁ।
12ଟା ସିଲିଣ୍ଡର ଭିତରେ ପାଇବେ, ସେମାନଙ୍କ ପାଇଁ ମୂଲ୍ୟ ବୃଦ୍ଧି ଘଟି ନାହିଁ ଏବଂ ଯେଉଁମାନେ 12ରୁ ଅଧିକ ପାଇବେ, ଯଥା ଧନୀ ଲୋକମାନେ, ବ୍ୟବସାୟୀ ଗ୍ରୁପ, ଯେଉଁମାନେ 12ରୁ ଅଧିକ ସିଲିଣ୍ଡର ବ୍ୟବହାର କରିବେ, ତାଙ୍କ ପାଇଁ 94 ଟଙ୍କାର ମୂଲ୍ୟ ବୃଦ୍ଧି ଘଟିଛି। ତେଣୁ ବିଜୁ ଜନତା ଦଳ ଗରିବଙ୍କ ପାଇଁ ନୁହେଁ, ଧନୀ ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ଯେଉଁ ଧନୀ ଲୋକମାନେ 12ରୁ ଅଧିକ ଗ୍ୟାସ୍ ସିଲିଣ୍ଡର ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ହିଁ ବିଜୁ ଜନତା ଦଳ ଲଢ଼େଇ କରିବା ପାଇଁ ବା ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଆସିଛି। ଆମେ କେବଳ ଏତିକି ପଚାରିବାକୁ ଚାହୁଁଛୁ, ଏ ଆନ୍ଦୋଳନ କାହା ପାଇଁ? ଗରିବ ମହିଳା ଉଜ୍ଜ୍ୱଲାରେ ଦ୍ୱିତୀୟ ସିଲିଣ୍ଡର ଭରି ପାରୁନାହାନ୍ତି ବୋଲି ବିଜୁ ଜନତା ଦଳର ନେତ୍ରୀମାନେ ବିଭିନ୍ନ ସମୟରେ ପ୍ରେସରେ କହୁଛନ୍ତି। ଯେଉଁଠି ଗରିବର ଲୋକ ଦୁଇଟା ତିନିଟାରୁ ଅଧିକ ବର୍ଷକୁ ସିଲିଣ୍ଡର ନେଇପାରୁନି, ତାହେଲେ 12ରୁ ଅଧିକ ସିଲିଣ୍ଡର କିଏ ନେଉଛି, ସେଇମାନେ ଜବାବ ଦେବା କଥା। ଆଜି ଯେଉଁମାନେ ରାସ୍ତାକୁ ଓହ୍ଲେଇଛନ୍ତି, ସେମାନେ 12ର ସିଲିଣ୍ଡରରୁ ଅଧିକ ନେଉଥିବା ଲୋକଙ୍କ ପାଇଁ ହିଁ ଓହ୍ଲେଇଛନ୍ତି। ଏହା ହିଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ମତ। ଏବଂ ଆନ୍ତରାଷ୍ଟ୍ରୀୟ ବଜାରରେ ଅକ୍ଟୋବର ତୁଳନାରେ ନଭେମ୍ବର ମାସରେ ଗ୍ୟାସ୍ ମେଟ୍ରିକ୍ ଟନ୍ ପିଛା $79 ବୃଦ୍ଧି ପାଇବା କାରଣରୁ ଅଣ ସବସିଡ଼ି ବିଶିଷ୍ଟ ସିଲିଣ୍ଡର ମୂଲ୍ୟରେ ଯେଉଁ ସାମାନ୍ୟ ମୂଲ୍ୟ ଘଟିଛି, ମୋଦି ସରକାର ଗରିବର ସ୍ୱାର୍ଥ ସୁରକ୍ଷାକାରୀ ସରକାର। ଯଦି ରାଜ୍ୟ ସରକାର ସତରେ ଗରିବଙ୍କ ପାଇଁ ଗ୍ୟାସ୍ ସବସିଡ଼ି କମ୍ ହଉ, ଗ୍ୟାସ୍ କମ୍ ଦାମରେ ମିଳୁ ବୋଲି ଚାହୁଁଛି, ତେଣୁ ଭ୍ୟାଟ୍ ଯେମିତି ଅଲଗା ପେଟ୍ରୋଲ ଜାତୀୟ ଦ୍ରବ୍ୟ ଉପରେ କେନ୍ଦ୍ର ସରକାର 2 ଟଙ୍କା ଟିକସ କମେଇ ସାରିବା ପରେ ଅନେକ ରାଜ୍ୟ ଭ୍ୟାଟ୍ କମେଇ ସାରିଛନ୍ତି, ତେଣୁ ଓଡ଼ିଶାର ବିଜୁ ଜନତା ଦଳ ସରକାର ତୁରନ୍ତ ପେଟ୍ରୋଲ ଜାତୀୟ ସାମଗ୍ରୀ ଉପରେ ଭ୍ୟାଟ୍ କମ୍ କଲେ ଗରିବ ଲୋକ ଉପକୃତ ହେବେ ବୋଲି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଦାବି ଜଣାଉଛି। ଧନ୍ୟବାଦ। ହଁ।